ସେ କଥା ଛାଡ଼, ପର କଥାରେ ମୁଣ୍ଡ ଖେଳି ଆମର କ'ଣ ଅଛି? ତୋ ଶୁଦ୍ଧିକ୍ରିୟା କର୍ମ ହବ, 1000 ଟଙ୍କା ରଖ, ବୁଝିଲୁ? 1000 ଟଙ୍କା ଧର।
ବାପା।
ପୁଣି ବାପା କାହିଁକି ତୁ ଏବେ ଏବେ ବାପା ଡାକୁଛୁ?
କେବଳ ବାପା ଝିଅ ଦୁଃଖ ସମୟରେ ଠିଆ ହୁଏ।
ନା, ମୁଁ ସେ ହିସାବରେ ଠିଆ ହେଇନି ତ। ଆମର ଭବିଷ୍ୟତରେ ଗୋଟେ ଆଶା ଥିଲା, ଏଇଠି ପୂରଣ ହେଇଗଲା।
ବାପା ନହେଲେ ମଉସା।
ଏ ମାନା ତୁ
ମଉସା।
ନା ସେ ତ ବଡ଼ ମଉସା ପୁଣି କଣ
ବଡ ବାପା।
ଶଳା ବଡ଼ ବାପା ପାଖରେ ପହଞ୍ଚିଗଲା, ବାପା ହେଲାନି ବଡ଼ ବାପାକୁ ଧରିଲା। ତୁ ଶୁଣ ଶୁଣ, ତୁ ସେ ସମ୍ପର୍କ ଯୋଡ଼ନା। ତୋର ଦୁଃଖ ଦେଖି ମୁଁ ସହିପାରିଲିନି, ତେଣୁକରି ମୁଁ ତୋତେ ଦେଲି, ତୁ ରଖ, ଶୁଦ୍ଧିକ୍ରିୟା କର୍ମ କର।
ମଉସା, ମଉସା, ହାତ ଏମିତି ଏମିତି କାହିଁ କରୁଛ?
ମୋ ଗାଲୁଟା ବହୁତ ଦିନ ହେଲା ଟିକେ ନାରୀ ଅଙ୍ଗ ସ୍ପର୍ଶ କରିନି।
ନାରୀ ଅଙ୍ଗ
ତୋ ସ୍ତ୍ରୀଟା ମରିଗଲା ପରଠାରୁ ଏ ଗାଲରେ କାହାରି ମୁହଁ ଟିକେ ବାଜି ପାଇଲାନି। ନା, ସେଇ ଆଶାରେ ଖାଲି ଟିକେ ଗାଲ ଟିକେ ବାଜିବ, ତୋତେ କହିଲି କେତେ କଣ ଦେଲେଣି ଖୋଇ ପିଇକି ତୋତେ ଏ କିସ୍ ଦିଏ, I love you କହି କିସ୍ ଦେ।
ଗାଲରେ କଣ ବାଜିବ? ତୁ କେମିତି ଦେଖାଯାଉଛୁ ଜାଣିଛୁ?
କଣ
ଯଦି ଖଣ୍ଡଗିରି ଦନ୍ତା ହନୁ। ତୁ ନିଜକୁ କେବେ ଦେଖିଛୁ ଗଛ ଆଇନାରେ? ତୋ ଗଛ ଆଇନା ତୋ ମୁହଁଟାକୁ ଦେଖିଛୁ?
ଖରା ତରାରେ ବୁଲି ବୁଲିକି ସେମିତି ହେଇଯାଇଥିବ। ରାଜା ଘର ଗୁମାସ୍ତା ନା, ସେଟା ଆମେ ଗୁମାସ୍ତାଗିରି କରିକି ଦୌଡ଼ି ଦୌଡ଼ିକି ଅବସ୍ଥା ଯାଉଛି ଆଉ।
ତା ଗାଲରେ ଯେତେ ବଡ଼ ଖାଲ, ସେଠି କିଏ ସେ କରିବ ଗେଲ?
ହଁ,
ତିନି ଟ୍ରିପ୍ ମାଟି ପୁରା, ତାପରେ ଯଦି କିଏ କରିପାରିବେ ଗେଲ।
ଏ ଶଳା କବିତା।
ତମର ତ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ତମେ କାହିଁକି ତା ଦେହରେ ଆଶା କରୁଛ?
ମୁଁ ବାଇଣ୍ଡିଂ କରିଦେଲେଣି। ତୁମେ କିଏ କୋଉଠୁ କହୁଛ କହିଲ? ହ୍ୟାଲୋ,
ଏଠି କଣ ଫୋନରେ କଥାବାର୍ତ୍ତା ହଉଛ ତମେ?
ନାଇଁ, କିଏ ଗୋଟେ କହୁଛି ଶୂନ୍ୟବାଣୀ ଭଳିଆ ମତେ ଶୁଭୁଛି। ନାଇଁ, ସେ କହୁଛି, ହେ ତୁ ବିଶ୍ୱାସ କରନା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମଉସା,
ନାଇଁ ନାଇଁ, ତୁ ଏ ପରିସ୍ଥିତିରେ ତୁ ମନା କର। ଇରେ ତୋର କେହି ନାହିଁ, ମୋର ବି କେହି ନାହିଁ।
ମଉସା।
ଇରେ ତୋର ଭଇତା ନାହିଁ, ମୋର
ଭଲ ଗେଲ କରିଥିଲୁ, କୋଉଠି ଗେଲ ଖାଇଥିଲୁ? ଆରେ ଶ୍ୱଶୁର,
ତୁ ଶଳାଟି ବଞ୍ଚିଛୁ, ମୋ ଟଙ୍କା ନ ଦେଇକିରି ଟଙ୍କା ଦେ।
ତତେ କହିଥିଲି ପଇସା ଦେଇ ଯେମିତି କରିବା କଥା ସେମିତି ନ କରି।
ମଉସା, ତୁ ବଳତ୍କାର କରିବୁ ବୋଲି ଭାବୁଛୁ? ତୁ ବଳତ୍କାରଟା କଲୁ, ମୁଁ ଦେଖେଇ। ମତେ ବଳତ୍କାର କର, କର ବଳତ୍କାର।
କଣ ବଳାତ୍କାର? ଆଉ ମୁଁ ରାଜି ପା। ଏ ହୁଣ୍ଡି, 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 ତା ଶୁଣ, ଏ ହୁଣ୍ଡି, ମୋ କଥା ଶୁଣ, ରେଡିଓ ଆଜି ବଳାତ୍କାର ସେ କରିବ, କିନ୍ତୁ ଏ ହୁଣ୍ଡି, ମୋ କଥା ଟିକେ ଶୁଣ, ତା ଲିପଷ୍ଟିକ ଆଜି ତୁ ସବୁ ଶେଷ କରିଦବୁ।
ବଳତ୍କାର କର। ମଉସା, ମଉସା, ବଳତ୍କାର କର ମତେ। ମଉସା, ମତେ ବଳତ୍କାର କର। ମଉସା, ମଉସା, ବଳତ୍କାର କର। ମଉସା, ମଉସା, ମତେ ବଳତ୍କାର କର। ମଉସା, ମତେ ବଳତ୍କାର କର।
ଆଁ ତୋର
ବାଡ଼ି ବସା, ଏ ବାଡ଼ି ବସା, ଏ ବୁଢା।
ଏଇ ଛୁଆ ମେନ୍ ପଏଣ୍ଟଟାକୁ ନଷ୍ଟ କରିଦେଲେ ତ ଯିବ। ଏ ଧବେ ସାର୍, ଧବ।
ଏ ବାଡ଼ି
ୟା ପରେ ଆଉ କିଛି ତୋର କାମ ନାହିଁ ନା, ତୋର ମେନ୍ ପଏଣ୍ଟ ଚାଲିଗଲା, ତୁ ଯା ପଳା, ଆଉ କିଛି କାମ ହବନି ସାର୍।
ନା, ମୁଁ ପଳେଇବି, ମୁଁ ଆଉ ରାଜା ଘରେ ବି ରହିବିନି, ଇଏ ଏରିଆ ଛାଡ଼ି ପଳେଇବି।
ବାସ୍,
କି ଭୟଙ୍କର ମାଡ଼ ଲୋ ବୋପା!
ମାଡ଼ କଣ, ଜୋରନ୍ଦା ଯିବୁ, ଆଉ ତତେ କିଛି ପିନ୍ଧିବାକୁ ପଡ଼ିବନି।
କାହିଁ ମଠକୁ ପଳେଇବି ନା, ସେଇ ଚୋରନ୍ଦାରେ ବସିବି, ସେଇଠି ଗେରୁଆ ଖାଇବି, ଅରୁଆ ଖାଇ, ଅରୁଆ ଖାଇ ଗେରୁଆ ପିନ୍ଧିକି ହରି ନାମ ଗାଇବି।
ହଁ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଏ ତୁ କନାପଟା ନେ, କନାପଟା ନେ। ମୁହଁଟାକୁ ମୋର ଖରାପ କରିଦେଲା ହୁଣ୍ଡା।
ନା ହୁଣ୍ଡିଲୋ, ତତେ କୋଉ ଶଳା ହୁଣ୍ଡି କହୁଛି? ତୋର ତ ଗୋଟେ କୋରପତିର ବୁଦ୍ଧି। ତୁ ଏଇ ଯୋଉ ବୁଦ୍ଧିଟା କଲୁ, ସେ ଶାଶୁ ଲୁଗାପଟା ଖୋଲିଦେଲା, ଆମେ ତା ଯୋଉ ଲିପଷ୍ଟିକଟାକୁ ଧ୍ୱଂସ କରିଦେଲେ। ଆଉ ଚିନ୍ତା କରିବାର କିଛି ନାହିଁ, ଆମ ଘରେ ସମସ୍ତେ ଫେରି ଯାଇଛନ୍ତି। ମୋ ବୋଉକୁ ତୋ କଥା କହିଦେଇଛି, ମୁଁ ଆଜିଠୁ ତତେ ଆମ ଘରକୁ ନେଇଯିବି।
ହୁଣ୍ଡା।
ଆଇଲି ଲୋ।